ଲୋହିତ ଜନମେ ପାଇଛି ମୋ ପ୍ରଭୁ ଜଗତ ଉଦ୍ଧାର ପାଇଁ। ସଂରକ୍ଷଣ ମହାବାହୁ। ହରି
छोटा बच्चा कितना खुश होते हैं देखिए फ्रेंड्स, इतना खुश छोटा बच्चा को कहीं भी नहीं मिलेगा फ्रेंड्स। देखिए बहुत ही अच्छा से यहाँ पे खुश होते हैं देखिए।
ନାରୀଙ୍କ ପ୍ରାଣରେ ମନ ଥାଉ ନିରନ୍ତର, ମନ ନିରନ୍ତର। କୃଷ୍ଣ ବଲି ଯାଉ ଜୀବ, କୃଷ୍ଣ ବଲି ଯାଉ ଜୀବ, ମତେ ଧରେ। ମୂରତି ଚାରି ବେଦ ଗୁପତ ଯନ୍ତ୍ର ମନ୍ତ୍ର ତନ୍ତ୍ର ସୂତ୍ରରେ ବନ୍ଧ ସାରା ଜଗତ।
ଗୋଟେ ଗୋଟେ ଯୁଗ ସେ ପୂର୍ବ, ପଶ୍ଚିମ, ଉତ୍ତର ଦିଗ ଇଏ ନୁହଁ, ଇଏ ହଉଛି ଚାରିଟା ଦ୍ୱାର। ମହାପ୍ରଭୁଙ୍କର ଚାରି ଦ୍ୱାର ଆଜି ବି ଅଛି ଆଜ୍ଞା। ମହାପ୍ରଭୁ ହରି ବୋଲ, ହରି ବୋଲ। ଭଗବାନ କି। ଚାରି ବେଦ ଗୁପତ ଯନ୍ତ୍ର ମନ୍ତ୍ର ତନ୍ତ୍ର ସୂତ୍ରରେ ଗୁରୁ କହନ୍ତି ତତ୍ତ୍ୱ। ଗୁରୁ ପରମ୍ପରା ବଞ୍ଚାଇ ରଖିବା ପାଇଁ ଏମିତି ଗୋଟିଏ ଗୋଟିଏ ଆସର ଚାଲିଛି ପ୍ରତ୍ୟେକ ଗାଁ ଗଣ୍ଡାରେ। ଏ ମହାପ୍ରଭୁଙ୍କର ରଥଯାତ୍ରା ପ୍ରଥମେ ଆପଣମାନେ ତ ଜାଣିଛନ୍ତି, ଶ୍ରୀମନ୍ଦିର ପୁରୀ ବଡ଼ଦାଣ୍ଡରେ ହେଉଥିଲା। ଧୀରେ ଧୀରେ ମୟୂରଭଞ୍ଜ ବାରିପଦା ସମ୍ବଲପୁର ମଧ୍ୟ ହେଲା। କିନ୍ତୁ ଶ୍ରୀକ୍ଷେତ୍ର ରଥଯାତ୍ରା ଭଳି ଅସ୍ତିତ୍ୱ ହେବ ନାହିଁ। କିନ୍ତୁ କଳିଯୁଗର ଶେଷାର୍ଥରେ ଗ୍ରାମେ ଗ୍ରାମେ ଆସିବ ରଥଯାତ୍ରା, ଘରେ ଘରେ ରହିବ ବ୍ରତ। ଏଇ ବ୍ରତ କରୁଛନ୍ତି କେବଳ ମହାପ୍ରଭୁଙ୍କର ଆଶେଷ କୃପା ପାଇଁ। ଏ ବ୍ରତ ସବୁ ସମୟରେ ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ମାସରେ ବ୍ରତ ରହିଛି। ଆପଣ ଯୋଉ ବ୍ରତ ବି କହନ୍ତୁ ନା କାହିଁକି, ସୁଦଶା ବ୍ରତ, ସାବିତ୍ରୀ ବ୍ରତ, ତାରିଣୀ ବ୍ରତ। ରାମଚନ୍ଦ୍ର ଦେଖାଉଛି ତାପରେ କହୁଛି, ସେତିକି ବେଳେ ରାମଚନ୍ଦ୍ର ବାହାରି ଯାଉଥିବା ସମୟରେ ଗଛଟି ଆପେ ଆପେ ଖସି ପଡ଼ିଲା ରାମଚନ୍ଦ୍ରଙ୍କ ଘର ପାଖରେ। ସେ କାନ୍ଦି କହିଲେ, ପ୍ରଭୁ, ତମେ ତ ଯାଉଛ, ତମର ମୁକ୍ତି, କିନ୍ତୁ ମତେ ଯୋଉ ଗାଈ ଅଭିଶାପ ଦେଲା, ସେଇ ଅଭିଶାପଟାର କଣ କରିବି? ରାମଚନ୍ଦ୍ର କଣ୍ଢେଇ ପକେଇଲେ ସେଇ ଗଛକୁ। ଠିକ ଅଛି ପ୍ରଭୁ, ମୁଁ ଆଜି ତାଙ୍କ ପାଇଁ ଯଦି ତମେ ଯଦି ଆଜି ଏତେ ବଡ ଅଭିଶାପ ପାଇଛ, ତାର ଭାର ମୁଁ ନେବି ରେ ବୃକ୍ଷରାଜ। ମୁଁ ଏ ଜନ୍ମରେ ତ ତୋର ଋଣ ସୁଝି ପାରିବିନି, କିନ୍ତୁ କଳିଯୁଗରେ ସୁନିଶ୍ଚିତ ମୁଁ ତୋର ଋଣ ସୁଝିବି। ସମସ୍ତେ କହିଲେ, ଯେତେବେଳେ ମୁଁ ଯେତେବେଳେ ବ୍ରହ୍ମା ହେଇ ଜନ୍ମ ନେବି, ସେତେବେଳେ ଜାଣିବ ଜଗନ୍ନାଥ।
वहाँ पे देखिए, एक लेडीज भी वहाँ पे दर्शन करने के लिए आया है फ्रेंड्स। और वहाँ पे एक छोटा बच्चा भी बहुत खुश है, देखिए। और वहाँ पे देखिए, लेडीज लोग वहाँ पे दर्शन भी कर रहा है और कमेटी मेंबर भी वहाँ पे रथ को रुका गया है। और वहाँ पे बहुत भीड़ भाड़ भी है, इसलिए रथ को वहाँ पे रुका दिया है।
ଡାହାଣ ପଟ ଦଉଡ଼ିଟା କେବଳ ମା ଭଉଣୀ ମାନଙ୍କ ପାଇଁ। ଡାହାଣ ପଟ ଦଉଡ଼ିଟା କେବଳ ମା ଭଉଣୀ ମାନଙ୍କ ପାଇଁ। ଭଉଣୀ ମାନଙ୍କୁ ସୁଯୋଗ ଦିଅନ୍ତୁ, ମା ମାନଙ୍କୁ ସୁଯୋଗ ଦିଅନ୍ତୁ, ସମସ୍ତଙ୍କୁ ସୁଯୋଗ ଦେବାର ହାତ ଦୂର ନ କରନ୍ତୁ। ବାମ ପାର୍ଶ୍ୱରେ ଭାଇମାନେ, ବାମ ପାର୍ଶ୍ୱରେ ଭାଇମାନେ ଭିଡ଼ିକି ଚାଲ। ହଁ, ଡାହାଣ ପଟରେ ମା ଭଉଣୀ ମାନଙ୍କର ସ୍ଥାନ ଦିଅନ୍ତୁ। ବୋଲ ମକର ଭଗବାନ କି।